ନୟାଗଡ଼ ଜିଲ୍ଲା ସମଗ୍ର ଶିକ୍ଷା କାର୍ୟ୍ୟାଳୟ ତରଫରୁ ଜିଲ୍ଲାର ଆଠଟି ବ୍ଲକର ପି.ଏମ.ଶ୍ରୀ ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କ ସହଭାଗିତାରେ ଏକ ଛାୟା ପାର୍ଲିଆମେଣ୍ଟ ବା ମଡେଲ ପାର୍ଲିଆମେଣ୍ଟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ ସୃଜନରେ ଆୟୋଜିତ ଛାୟା ପାର୍ଲିଆମେଣ୍ଟ ଏକ ସତସତିକା ପାର୍ଲିଆମେଣ୍ଟର ଭ୍ରମ ସୃଷ୍ଟି କରିଥିଲା। ଉଦ୍ଦେଶ୍ୟ ଥିଲା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଲୋକତନ୍ତ୍ର, ସଂସଦୀୟ ପ୍ରଣାଳୀ ଏବଂ ରାଜନୀତି ବିଜ୍ଞାନ ସମ୍ପର୍କିତ ଜ୍ଞାନକୁ ବ୍ୟବହାରିକ ଅନୁଭବ ମାଧ୍ୟମରେ ବିକଶିତ କରିବା, ଯାହାକି ଛାତ୍ରୀଛାତ୍ର ସଫଳତାର ସହ କରିଥିଲେ। ଶିକ୍ଷାର୍ଥୀମାନେ ରାଷ୍ଟ୍ରପତି, ବାଚସ୍ପତି, ପ୍ରଧାନମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଆଇନ ମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ଏମ୍ପି ଆଦି ଭୂମିକା ନିଭାଇ ସଂସଦୀୟ କାର୍ଯ୍ୟ ସୁନ୍ଦର ଭାବରେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମଗ୍ର ଶିକ୍ଷା ଜିଲ୍ଲା ପ୍ରକଳ୍ପ କାର୍ୟ୍ୟାଳୟ ସମସ୍ତ କର୍ମଚାରୀ ମୁଖ୍ୟ ଭୂମିକା ତୁଲାଇଥିଲେ। ଏଥିରେ 13ଟି ପି.ଏମ.ଶ୍ରୀ ବିଦ୍ୟାଳୟରୁ 104 ଜଣ ଶିକ୍ଷାର୍ଥୀ ଯୋଗଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
I'm Siddharth Shankar Sahu. I am from PMC Kishore Chandra Nodal Vidyapitha Gania. I am at the role of Prime Minister. I feel proud to leading my country as the Prime Minister of India.
ମୋ ନାଁ ଲିପିନା ମୁଦୁଲି। ମୁଁ ପି.ଏମ.ଶ୍ରୀ PGHS Gopalpur ରଣପୁରରୁ ଆସିଛି। ଏଇ ପାର୍ଲାମେଣ୍ଟରେ, ମଡ଼େଲ ପାର୍ଲାମେଣ୍ଟରେ ମୋତେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ରୋଲ୍ ଆକ୍ଟ କରିଥିବାରୁ ଗର୍ବ ଅନୁଭବ ହେଉଛି। ଯେହେତୁ ସେ ଆମ ଓଡ଼ିଶାର ଆଉ ମୁଁ ଓଡ଼ିଶାରେ ମୋତେ ମଧ୍ୟ ତାଙ୍କ ଆକ୍ଟ ରୋଲ୍ କରିଥିବାରୁ ମୁଁ ଖୁସି ଅନୁଭବ କରୁଛି। ମୁଁ ଏଠି ସରକାରଙ୍କର ସଫଳତା କାର୍ଯ୍ୟକ୍ରମ, କୃତ୍ରିମ ଉପଗ୍ରହ ଯାନ ଇତ୍ୟାଦି ଉପରେ ଭାଷଣ ଦେଲି।
ନୟାଗଡ଼ରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.